ରାମଚନ୍ଦ୍ର କି ଜୟ। କ୍ରିୟା ଯୋଗର ପ୍ରତିଷ୍ଠାତା, ପ୍ରବକ୍ତା ମହାବତାର ବାବାଜୀ। ମହାବତାର ବାବାଜୀଙ୍କ ସମ୍ବନ୍ଧରେ ଆମେ ସେତେବେଳେ ଜାଣିଲୁ ଯେତେବେଳେ ଯୋଗାନନ୍ଦ ପରମହଂସ ତାଙ୍କର ପୁସ୍ତକ ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ ରେ ମହାବତାରଙ୍କର ଉଲ୍ଲେଖ କରାଗଲା। ମହାବତାର ସ୍ଥୂଳରେ ଅଛନ୍ତି ଏବଂ ସୂକ୍ଷ୍ମରେ ଅଛନ୍ତି। ସେ ଗୋଟେ 24 ବର୍ଷର ଟୋକା ଭଳି ଦେଖାନ୍ତି, ତାଙ୍କ ଭଉଣୀ ବି ସେମିତି ଦେଖାନ୍ତି। ଆମେ ଯେଉଁ ସାଙ୍ଗ୍ରିଲା ବା ସିଦ୍ଧାଶ୍ରମ କଥା କହୁଛୁ ହିମାଳୟ କୂଳରେ, ସେଇଠି ସେ ଥିବାର ଦେଖାଯାଏ। ମହାବତାର ବାବାଙ୍କର ପରମ ଶିଷ୍ୟ ହେଲେ ଲାହିର ମହାଶୟ। ଲାହିର ମହାଶୟ ପୂର୍ବ ଜନ୍ମରେ ବାବାଜୀଙ୍କର, ମହାବତାରଙ୍କର ଶିଷ୍ୟ ଥିଲେ। ସେଇଟା ସିଏ ଗୋଟେ ଚାକିରି କରୁଥିଲେ ସେ ସମୟରେ ଇଂଲିଶ କମ୍ପାନୀରେ। ତାଙ୍କୁ ସେ ନେଇ ଆସିଲେ ଏବଂ ହିମାଳୟ କୂଳରେ ଥିବା ସେ ସମୟର ଗୁମ୍ଫା ଭିତରେ ତାଙ୍କର ଆଶ୍ରମ ଦେଖେଇଲେ। କହିଲେ, ଆଗରୁ ତମେ ଏଇଠି ଥିଲ। ଆଉ ଲାହିରଙ୍କୁ, ଆମର ଯେ ଲାହିର ମହାଶୟ, ଲାହିର ମହାଶୟଙ୍କୁ ମହାବତାର ବାବାଜୀ, ଲାହିର ମହାଶୟଙ୍କୁ ମହାବତାର ବାବାଜୀ କହିଥିଲେ, ତମେ ମୋ ଉପରେ କିଛି ଲେଖିବା ଦରକାର ନାହିଁ, ତମର ଯିଏ ଶିଷ୍ୟ ହେବ, ମାନେ ଯୁକ୍ତାନନ୍ଦ ଗିରି, ଏବଂ ତାଙ୍କର ଯିଏ ଶିଷ୍ୟ ହେବ ଯୋଗାନନ୍ଦ ପରମହଂସ, ସିଏ ସେତେବେଳେ ଲେଖିବେ। ଆଗରୁ ପ୍ରେଡ଼ିକ୍ସନ୍, ଆଗରୁ ମହାବତାର କହିଥିଲେ। ମହାବତାର ଆପଣ ଜାଣନ୍ତି ଯେ ସ୍ଥୂଳରେ ଅଛନ୍ତି ଏବଂ ସୂକ୍ଷ୍ମରେ ଅଛନ୍ତି। ତା ଅର୍ଥ ମହାବତାରଙ୍କର ପ୍ରଧାନ କାମ ହେଲା ଯେ ସାଧକମାନଙ୍କୁ ଡାଇରେକ୍ସନ୍ ଦେବା, ସାଧକ ଯେଉଁମାନେ ସାଧନାରେ ଅଛନ୍ତି ତାଙ୍କୁ ଗାଇଡ଼ କରିବା, ପ୍ରୋତ୍ସାହିତ କରିବା, ସେ ଦିଗରେ ଅଗ୍ରଗତି କରିବା ପାଇଁ ନିର୍ଦ୍ଦେଶ ଦେବା, ତାଙ୍କୁ ରିଫର୍ମ କରାଇବା, ତାଙ୍କୁ ଠିକ୍ ରାସ୍ତା ଦେଖାଇବା। ଏ ହେଉଛି ମହାବତାର ବାବାଜୀଙ୍କର କାର୍ଯ୍ୟ। ମହାବତାର ବାବାଜୀ ଆଜିକି 5000 ବର୍ଷ ହେଲା ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ତାଙ୍କର ଯିଏ ଶିଷ୍ୟ ଲାହିର ମହାଶୟ, ଲାହିର ମହାଶୟଙ୍କ ଶିଷ୍ୟ ଯୁକ୍ତାନନ୍ଦ ଗିରି ଏବଂ ତାଙ୍କର ଯିଏ ଶିଷ୍ୟ ପରମହଂସ, ସିଏ ଯେଉଁ ଅଟୋବାୟୋଗ୍ରାଫି ଅଫ୍ ଏ ୟୋଗୀ, ସେଇଟା ଗୋଟେ ବେଷ୍ଟ ସେଲର ବହି। ତେଣୁ ସେଇଥିରେ ପ୍ରଥମେ ମହାବତାରଙ୍କ ବିଷୟରେ ଜଣାଗଲା। ଆଉ ଏଇ ଯେଉଁ କ୍ରିୟାଯୋଗ ବିଷୟରେ ସେଇଥିରେ ମଧ୍ୟ କୁହାଗଲା। ସିଆବର ରାମଚନ୍ଦ୍ର କି ଜୟ।